ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ ଆଜି ଜାଣିବା ଏସ୍ଏସ୍ଜିଡ଼ିର ମେଡ଼ିକାଲ କେବେ ହେବ ଆଉ ମେଡ଼ିକାଲର ଆଡ଼ମିଟ୍ କାର୍ଡ଼ କେବେ ଜାରି ହେବ। ତେବେ ଦେଖନ୍ତୁ, ମୁଁ ବହୁତ ହି ମାନେ ରେୟାର ଭିଡ଼ିଓ ବନେଇଥାଏ, ଯେଉଁଠିକି ଅଥେଣ୍ଟିକ୍ ଲାଗିଥାଏ ଆଉ ଭିଡ଼ିଓ ବନେଇବା ଜରୁରୀ ହେଇଥାଏ, ସେତିକିବେଳେ ଭିଡ଼ିଓ ବନେଇଥାଏ। ଆପଣ ଯାଇକି ମୋର ଓଲ୍ଡ ଭିଡ଼ିଓ ବି ଚେକ୍ କରିପାରିବେ, କେତେ କେତେ ଦିନର ଗ୍ୟାପ୍ସ ରହିଥାଏ ଭିଡ଼ିଓ ଗୋଟେ ଆସିବାରେ, ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଜି ଜାରି ହେବାର ଚାନ୍ସେସ୍ ବହୁତ ଅଧିକ ରହିଛି, ବୁଝିପାରିଲେ? ଆଜି କାହିଁକି ରହିଛି, କ'ଣ ପାଇଁ ରହିଛି? ଆପଣଙ୍କ 12 ସେପ୍ଟେମ୍ବର ଯେଉଁ ପିଲାମାନେ କହୁଛନ୍ତି, କମେଣ୍ଟରେ ଦେଇଛନ୍ତି, ଓଲ୍ଡ ଭିଡ଼ିଓରେ ବି କମେଣ୍ଟ ଦେଉଛନ୍ତି, ରିସେଣ୍ଟ ଭିଡ଼ିଓରେ ବି ଯେଉଁ ମୁଁ ଗତକାଲି ଅପଲୋଡ଼ କରିଥିଲି, ସେଥିରେ ମଧ୍ୟ କମେଣ୍ଟ ଦେଇଛନ୍ତି ଯେ 12 ସେପ୍ଟେମ୍ବରରୁ ହେବନି ବୋଲି କନଫର୍ମ। ଦେଖନ୍ତୁ, ଆପଣଙ୍କର ଆନାଲିସିସ୍ ବି ଲାଗିପାରେ, ସେଇଟାରେ କିଛି ନାହିଁ, ଆପଣଙ୍କର ଆନାଲିସିସ୍ ବି ଲାଗିପାରେ, କିନ୍ତୁ ସେଇଟା ଯଦି ପୋଷ୍ଟପୋଣ୍ଡ ହୁଏ ଲାଗିପାରେ। କିନ୍ତୁ ଯେଉଁ 12 ସେପ୍ଟେମ୍ବର ଅଛି, ସେଇଟା ଏତେ ପର୍ଯ୍ୟନ୍ତ ପୋଷ୍ଟପୋଣ୍ଡ ହେଇନି। ତେଣୁ ଆପଣ କେମିତି କହିପାରୁଛନ୍ତି ଯେ 12 ସେପ୍ଟେମ୍ବର ହେବନି ବୋଲି? ଆପଣଙ୍କୁ କ'ଣ ଲାଗିବା ନ ଲାଗିବା, ସେଇଟା ଆପଣଙ୍କୁ କମେଣ୍ଟରେ ମତାମତ ଦେବା ଠିକ୍ ନୁହେଁ, ବୁଝିପାରିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯେଉଁ 12 ସେପ୍ଟେମ୍ବରରୁ ନା ତାର ରହୁଛି ଆପଣଙ୍କର ଅଫିସିଆଲ ଡାଟା ଭାବରେ ଏଇଟା 12 ସେପ୍ଟେମ୍ବର ଡିକ୍ଲାର, ବୁଝିପାରିଲେ? ଆପଣ ଅଫିସିଆଲ ଡାଟା କେତେବେଳେ କହିବେ ଯେ? ଦେଖନ୍ତୁ, ଆପଣ ଭାବନ୍ତି ସାଇଟ୍ରେ ଅପଲୋଡ଼ ହେଲେ ହିଁ ଅଫିସିଆଲ। ଦେଖନ୍ତୁ, ସାଇଟ୍ରେ ଅପଲୋଡ଼ ହେବ ସେତେବେଳେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ। ସେତେବେଳେ ଆଡ଼ମିଟ୍ କାର୍ଡ଼ ଆଗେ ଆଡ଼ମିଟ କାର୍ଡ଼ ରିଲିଜ୍ ହେବ, ଆଡ଼ମିଟ କାର୍ଡ଼ ପରେ ହିଁ ଏସ୍ଏସ୍ସି ସାଇଟ୍ରେ ଗୋଟେ ଆସିବ ଯେ କେବେଠୁ ମେଡ଼ିକାଲ ହେବ, କେତେ ପର୍ଯ୍ୟନ୍ତ ହେବ, ସିଏ ହେବ। କିନ୍ତୁ ଆଗତୁରା କେବେ ବି ଡିକ୍ଲେୟାର କରିବନି। ଆପଣ ଭଲ ଭାବେ ଜାଣିଛନ୍ତି, ଯେଉଁ ମେଡ଼ିକାଲ ପାଇଁ ତ ଏଇଟା ଦେଖୁଛନ୍ତି ଆପଣ, ଫିଜିକାଲ ବେଳେ ବି ଯେଉଁ ଡେଟ୍ ଡିକ୍ଲେୟାର ହେଇଥିଲା ଆପଣ ଦେଖିଥିବେ। ପ୍ରଥମେ ଆଗେ କ'ଣ ହେଇଥିଲା ନା ସାଇଟ୍ରେ ଆଗେ ପ୍ରଥମେ ଆଡ଼ମିଟ୍ କାର୍ଡ଼ ଜାରି ହେଇଥିଲା, ତାପରେ ସିଏ ପୁଣି କ'ଣ ହେଇଥିଲା ନା ଆପଣଙ୍କର 18 ମେରୁ 9 ଜୁନ୍ ବୋଲି ସିଏ ବି ଡେଟ୍ ଡିକ୍ଲେୟାର ହେଇଥିଲା। ତେଣୁ ଇଏ ଯେଉଁ ସାଇଟ୍ରେ ଅଛି, ଆପଣ ନୋଟିଫିକେସନ୍ ଦେଖିପାରିବେ, ଏସ୍ଏସ୍ସି ତାର ନୋଟିଫିକେସନ୍ ଦେଖିପାରିବେ। ନୋଟିଫିକେସନ୍ ବି ସେ ଲେଖିଛି ଆପଣଙ୍କର crpf.gov.inରେ ସାଇଟ୍ରେ ସବୁବେଳେ ଅପଲୋଡ଼ ହେବ। ଆପଣ ସେଠି ହେଲ୍ପଲାଇନ୍ ନମ୍ବରରେ ଆପଣ ସବୁ ସୂଚନା ନେଇପାରିବେ। ଯେଉଁ ହେଲ୍ପଲାଇନ୍ ନମ୍ବରରେ ସୂଚନା ଆସିଥାଏ, ସେ ହେଉଛି ରିଏଲ୍ ଅଥେଣ୍ଟିକ୍, ଆପଣ ଜାଣିଛନ୍ତି, ସେଠି କୌଣସି ଫେକ୍ ଖବର ଆସିନଥାଏ। ତ ଏତେ ପର୍ଯ୍ୟନ୍ତ ବି ଯେଉଁ ଖବର ଆସୁଛି, କାହିଁକିନା ମୁଁ ନିଜେ କଥା ହେଇଛି ହେଲ୍ପଲାଇନ୍ ନମ୍ବରରେ, ସେ 12 ସେପ୍ଟେମ୍ବର ପକ୍କା ବୋଲି। ତ 12 ସେପ୍ଟେମ୍ବର ଯଦି ଆପଣଙ୍କର ପକ୍କା, ତ ଆପଣଙ୍କର କେବେ ଆସିବ? ଦେଖନ୍ତୁ, ଆଜି ହେଉଛି 2 ସେପ୍ଟେମ୍ବର। ତ ଆଜି ଆସିବାର ଚାନ୍ସେସ୍ କାହିଁକି ରହୁଛି, ତାକୁ ମୁଁ ଲଜିକ୍ ସହ ବତେଇବି, ନୁହେଁ କି ମୋ ମନକୁ ଯାହା ଆଇଡ଼ିଆ ଆସୁଛି ମୁଁ କହିଦେଉଛି। ଦେଖନ୍ତୁ, ଲଜିକ୍ ସହ ବତେଇବି କାହିଁକି। ଦେଖନ୍ତୁ, ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ଜିକେ ଜିଏସ୍ ଅଙ୍ଗଦ, ଅଙ୍ଗଦ କୁମାର ଜିକେ ଜିଏସ୍। ତ ତାଙ୍କର ଏନାଲିସିସ୍ ମୋର ଏନାଲିସିସ୍ ସହିତ ଯେଉଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବା ଡେଟ୍ ପୁରା କନଫର୍ମ ଏନାଲିସିସ୍ ତାଙ୍କର ମୋର ପୁରା ଟୋଟାଲ ମାନେ ପୁରା ସେମ୍, କହିବାକୁ ଗଲେ 100% ସେମ୍ ଆସିଲା, ବୁଝିପାରିଲେ? ତାଙ୍କର ଗୋଟେ ଭିଡ଼ିଓ ଯେଉଁ କମ୍ୟୁନିଟି ଟ୍ୟାବ୍ରେ ଗୋଟେ ଦେଇଥିଲେ, ମୁଁ ତାକୁ ସ୍କ୍ରିନସଟ୍ ମାରିକି ଆପଣଙ୍କୁ ଦେଖାଉଛି। ତ ଏଇ କମ୍ୟୁନିଟି ଟ୍ୟାବ୍ରେ ଯେଉଁ ଦେଇଥିଲେ, ଲେଖିକି ଦେଇଥିଲେ, ସେଇଟା ମୋର ଯେଉଁଟା ମୁଁ ଆଜି ଅପଲୋଡ଼ କରିଥାନ୍ତି, ଯେଉଁଟା ମୋ ମନର କଥା ଯେଉଁଟା, ସିଏ ପୁରା ସେଇଟା ଲେଖିଦେଇଛନ୍ତି। ଦେଖନ୍ତୁ, ଏଠି ସେ ଲେଖିଛନ୍ତି ଯେ SSC GD medical admit card tomorrow। ସେ ଏଇଟା ମାନେ ଗତକାଲି ସେଟାକୁ ଲେଖିଥିଲେ। ମୁଁ ସେଟାକୁ ଦେଖିଲି ଯେତେବେଳେ, ସେତେବେଳେ ଦେଖିଲି ଯେ ମୁଁ ଏଇ ବିଷୟରେ ବି ଭିଡ଼ିଓ ବନେଇବାର ଥିଲା। ତ ଇଏ ଡିଟେଲ ପୁରା ସେଇ ଆନାଲିସିସ୍, ମୋହରି ଆନାଲିସିସ୍ ଇଏ କରିଛନ୍ତି। ତ ମୁଁ ଆପଣଙ୍କ ସାମ୍ନାରେ ସେଇଟାକୁ ଦେଖେଇଦେଲି। ଦେଖନ୍ତୁ, SSGD lucky day Friday ଥାଏ, ବୁଝିପାରିଲେ? ତ SSGD 2021 के सारे काम फ्राइडे को हुआ है, जैसे आंसर की आउट 24 ଡିସେମ୍ବର। ଇଏ ରହୁଛି 24 ଡିସେମ୍ବର ପୁରା ରିଏଲ୍, ବୁଝିପାରିଲେ? ବହୁତ ପିଲା ତାଙ୍କ ଇଏରେ ବି କମେଣ୍ଟ କରିଛନ୍ତି, ମୁଁ କମେଣ୍ଟରେ ପଢ଼ିଥିଲି ଯେ ନାଇଁ, 24 ଡିସେମ୍ବର ଆସିନଥିଲା, 26 ଡିସେମ୍ବର ଆସିଥିଲା, 25 ଡିସେମ୍ବର ଆସିଥିଲା। ଆରେ ଭାଇ, 24 ଡିସେମ୍ବର ପୁରା ପକ୍କା ଆସିଥିଲା, ବୁଝିପାରିଲେ? ମୁଁ ବି ଜାଣିଛି 24 ଡିସେମ୍ବର ପକ୍କା ଆସିଥିଲା ଆଉ ସେଦିନ ଫ୍ରାଇଡ଼େ ଥିଲା। ତାପରେ ସେକେଣ୍ଡ ରହୁଛି ଆପଣଙ୍କର ରେଜଲ୍ଟ ଡିକ୍ଲେୟାର 25 ମାର୍ଚ୍ଚ, ଇଏ ମଧ୍ୟ ଫ୍ରାଇଡ଼େ ଥିଲା, ବୁଝିପାରିଲେ? ଆଉ ଆପଣଙ୍କର 6 ମେ ଫ୍ରାଇଡ଼େର ଫିଜିକାଲ ଆଡ଼ମିଟ୍ କାର୍ଡ଼ ଆସିଥିଲା, ଇଏ ମଧ୍ୟ 6 ମେରେ ଆସିଥିଲା। ବହୁତ ପିଲା କହୁଛନ୍ତି ନାଇଁ ନାଇଁ, 8 ମେରେ ଆସିଥିଲା। ଆରେ ଭାଇ, ତମେ 8 ମେର ଦେଖିଥିଲ, କିନ୍ତୁ 6 ମେର ହିଁ ତ ଅପଲୋଡ଼ ହେଇଥିଲା ନା। ତ ଫ୍ରାଇଡ଼େ ଫିଜିକାଲ ରେଜଲ୍ଟ ଡିକ୍ଲେୟାର 12 ଅଗଷ୍ଟ, ସେଦିନ ମଧ୍ୟ ଫ୍ରାଇଡ଼େ ପଡ଼ିଥିଲା। ତ ଏହି କାରଣରୁ ଆପଣଙ୍କର जो इसलिए पूरी उम्मीद है कल आपका एडमिट कार्ड आ जाए मेडिकल का, क्योंकि सीआरपीएफ हेल्पलाइन के अनुसार मेडिकल 12 से शुरू होगा, इसलिए कल 2 सितंबर है फ्राइडे, ବୁଝିପାରିଲେ? 2 ସେପ୍ଟେମ୍ବର ଫ୍ରାଇଡ଼େ है। ଫ୍ରାଇଡ଼େକୁ ଯଦି ସବୁ ଫ୍ରାଇଡ଼େରେ ମାନେ ତାର ସବୁ ଶୁଭ କାମ ହେଉଛି, ସବୁ ନୋଟିଫିକେସନ୍ ରିଲିଜ୍ ହେଉଛି, ତ ଯଦି 12 ସେପ୍ଟେମ୍ବର ହୁଏ, ବୁଝିପାରିଲେ, ଆମ ଏନାଲିସିସ୍ ଅଙ୍ଗଦ କୁମାରଙ୍କର ହଉ କ'ଣ ମୋର ହଉ, ଆମ ଏନାଲିସିସ୍ ହେଉଛି ଯଦି 12 ସେପ୍ଟେମ୍ବର ମେଡ଼ିକାଲ ଯଦି ହୁଏ, ଯଦି କିଛି ପୋଷ୍ଟପୋନ୍ ନ ହୁଏ, ତାହେଲେ ଆଡ଼ମିଟ୍ କାର୍ଡ଼ ଆଜି ଆସିବାର ଚାନ୍ସେସ୍ ପୁରା 100% ରହୁଛି। କାହିଁକିନା ଆଜି ହେଉଛି ଲାଷ୍ଟ ଶୁକ୍ରବାର। ଆଜି ପରେ ଯେଉଁ ଶୁକ୍ରବାର ଆସିବ 9 ତାରିଖ, ସେତେବେଳେ ବହୁତ ଲେଟ୍ ହେଇଯାଇଥିବ। 2-3 ଦିନ ଆଗରୁ କେବେ ବି ଆଡ଼ମିଟ୍ କାର୍ଡ଼ ଜାରି ହୁଏନି, ବୁଝିପାରିଲେ? ନିହାତି ଅତି ମିନିମମ୍ରେ ମିନିମମ୍, ଅତି 8 ଡେଜ୍ ନହେଲେ ଆପଣଙ୍କର 10 ଡେଜ୍ ପୂର୍ବରୁ ଆପଣଙ୍କର ରିଲିଜ୍ ହୋଇଥାଏ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।